ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାମାୟଣ ପଢ଼ି ଆପଣଙ୍କୁ ଶୁଣାଇବି। ତା ପୂର୍ବରୁ ମୋ ନିଜ ଲେଖାର ଭଜନ ସାଇଲୀଳାର ଅବଶିଷ୍ଟାଂଶ ପଢ଼ି ଶୁଣାଉଛି। ଆସନ୍ତୁ ଆରମ୍ଭ କରିବା। କେତେ ପୁଣ୍ୟ ଥିଲା ଶିରିଡ଼ି ମାଟିର, ଧନ୍ୟ କଲ ବାବା ସାଇ, ଢାଳି ଦେଲ ପ୍ରଭୁ କରୁଣା ବରଷା, ଢାଳି ଦେଲ ପ୍ରଭୁ କରୁଣା ବରଷା, ପାପ ସବୁ ଗଲା ଧୋଇ, ଧନ୍ୟ କଲ ବାବା ସାଇ, ପାପ ସବୁ ଗଲା ଧୋଇ। କଳ୍ପବଟ କଲ ନିମ୍ବ ମୂଳେ ରହି, ନିମ୍ବକୁ ମଧୁର କଲ, ସଭିଙ୍କୁ ଚକିତ କରିଦେଇ ବାବା, ସଭିଙ୍କୁ ଚକିତ କରିଦେଇ ବାବା, ପାଣିରେ ଦୀପ ଜାଳିଲ। ଶିରିଡ଼ି ଧାମରେ ଯେତେ ଲୀଳା କଲ, ଶିରିଡ଼ି ଧାମରେ ଯେତେ ଲୀଳା କଲ, କହିଲେ ସରିବ ନାହିଁ, ଢାଳିଦେଲ ପ୍ରଭୁ କରୁଣା ବରଷା, ଢାଳିଦେଲ ପ୍ରଭୁ କରୁଣା ବରଷା, ପାପ ସବୁ ଗଲା ଧୋଇ। ତୁମେ ଜଗନ୍ନାଥ, ତୁମେ ରାମ କୃଷ୍ଣ, ତୁମେ ଜଗନ୍ନାଥ, ତୁମେ ରାମ କୃଷ୍ଣ, ତୁମେ ତ ଭୋଳା ଶଙ୍କର, ତିନି କାଳ କଥା ଜାଣିପାର ସବୁ, ତିନି କାଳ କଥା ଜାଣିପାର ସବୁ, ନେଇ କେତେ ଅବତାର। କରୁଣା ବିଭୂତି ବିଞ୍ଚି ଦିଅ ବାବା, କରୁଣା ବିଭୂତି ବିଞ୍ଚି ଦିଅ ବାବା, ଦୁଃଖ ରାତି ଯାଉ ପାହି, ଢାଳିଦେଲ ପ୍ରଭୁ କରୁଣା ବରଷା, ଢାଳିଦେଲ ପ୍ରଭୁ କରୁଣା ବରଷା, ପାପ ସବୁ ଗଲା ଧୋଇ। କେତେ ପୁଣ୍ୟ ଥିଲା ଶିରିଡ଼ି ମାଟିର, ଧନ୍ୟ କଲ ବାବା ସାଇ, ଢାଳିଦେଲ ପ୍ରଭୁ କରୁଣା ବରଷା, ଢାଳିଦେଲ ପ୍ରଭୁ କରୁଣା ବରଷା, ପାପ ସବୁ ଗଲା ଧୋଇ, ଧନ୍ୟ କଲ ବାବା ସାଇ। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ, କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରୀ। ବିଶ୍ୱାମିତ୍ରଙ୍କର ଋଷିତ୍ୱ ଲାଭ। ଅଦ୍ଭୁତ ମହିମାଙ୍କୁ ବିଶ୍ୱାମିତ୍ରଙ୍କର ଶୁଣିକରି ଆନନ୍ଦରେ ରଘୁକୁଳ ବୀର ଶତାନନ୍ଦ ମୁଖ ଚାହିଁ ପଚାରିଲେ ପୁଣି, ତପସ୍ୟା ତ ସାଧୁଥିଲେ ବିଶ୍ୱାମିତ୍ର ମୁନି, ପୁଷ୍କର କାନନେ ସେହି ରହି କେତେ କାଳ, କି କଲେ ସେଠାରେ ତାହା କହ ତପିଶୀଳ। ଶ୍ରୀରାମଙ୍କ ବଚନକୁ ଶୁଣି ଶତାନନ୍ଦ କହିଲେ ତାହାଙ୍କୁ ମନେ ବହିଣ ଆନନ୍ଦ। ଆହେ ରାମ, ବିଶ୍ୱାମିତ୍ର ତପସ୍ୟା ସାଧନ କରନ୍ତେ ସହସ୍ର ବର୍ଷ ହେଲା ଯେଉଁ ଦିନ, ସେହିଦିନ ଦେବତାଙ୍କୁ ଘେନି ନିଜ ସଙ୍ଗେ ପ୍ରବେଶ ହୋଇଲେ ବ୍ରହ୍ମା ବିଶ୍ୱାମିତ୍ର ଆଗେ। ବୋଇଲେ, ହେ ବିଶ୍ୱାମିତ୍ର, ତପ ସିଦ୍ଧ କଲ, ସେହି ବଳେ ଆଜିଠାରୁ ଋଷିତ୍ୱ ପାଇଲ। ଏତେ କହି ବ୍ରହ୍ମା ତହୁଁ ଗଲେ ବ୍ରହ୍ମଲୋକ। ମନ ମଧ୍ୟେ ସେ କଥାକୁ ବିଚାରି କୌଶିକ, ଋଷି ହେଲେ କି ହୋଇଲା ହେବି ବ୍ରହ୍ମ ଋଷି। ଏତେ ପାଞ୍ଚି ପୁଣି ତପ ଆରମ୍ଭିଲେ ବସି। ବହୁକାଳ ବସି ତପ ସାଧୁଥିଲେ ଏକା। ସ୍ନାନ ଅର୍ଥେ ଏକ ଦିନେ ଅଇଲା ମେନକା। ଅପ୍ସରାଗଣରେ ସେହି ସୁନ୍ଦରୀ ଅଟଇ, ବିଜୁଳିର ତେଜ ଜିଣି କାନ୍ତି ବିରାଜଇ। ପୁଷ୍କର ଜଳରେ ପଶି ସ୍ନାନ କଲା ବାଳି, ଝିନ ବସ୍ତ୍ର ଫୁଟି ଦିଶେ ଯୌବନ ଝଳି। କଟାକ୍ଷ ଦିଶଇ କାମ ବାଣରୁ ଅଧିକ, ସେ ବାଜିଲେ କାହା ଦେହ ରହିବ ବିବେକ। ତା ବଦନ ଦେଖି କରି ତପି ବିଶ୍ୱାମିତ୍ର କାମବାଣେ ବିଦ୍ଧ ହୋଇ ଥରାଇଲେ ଗାତ୍ର। ଯୋଗ ଧ୍ୟାନ ମନୁ ଛାଡ଼ି କହିଲେ ତାହାକୁ, ରତିରସ ଦେଇ ତୋଷ କର ଗୋ ଆମ୍ଭଙ୍କୁ। ବିଶ୍ୱାମିତ୍ର ମୁନିଙ୍କର ଜାଣେ ସେ ପ୍ରଭାବ, ତାଙ୍କ ବାକ୍ୟ ମାନି କରି ରହିଲା ସେଠାବ। ଆହେ ରାମ, କାମ ବସେ ଧର୍ମ ହୁଏ ଲୋପ, ବିଶ୍ୱାମିତ୍ର ପରା ମୁନି ହେଲେ ଭଗ୍ନ ତପ। ମେନକାକୁ ସଙ୍ଗେ ଘେନି ଗାଧିଙ୍କ କୁମର ବିହରିଲେ କାମ ଭୋଗେ 10 ସମ୍ବତ୍ସର। ବିଶ୍ୱାମିତ୍ର ଉରସେ ମେନକା ଗର୍ଭରୁ ଏକ କନ୍ୟା ଜାତ ହେଲା ରୂପେ ଅତି ଚାରୁ। ଶକୁନ୍ତଳା ବୋଲି ନାମ ହୋଇଲା ତାହାର। ଏଉତାରୁ ବିଶ୍ୱାମିତ୍ର କଲେ ବିଚାର। କାମବଶ ହୋଇ ମୁହିଁ 10 ବର୍ଷ କାଳ ଧ୍ୟାନ ତପ ନିଷ୍ଠା ଆଦି ଛାଡ଼ିଲି ସକଳ। ଏସବୁ ଘଟଣା ଅଟେ ଦେବତାଙ୍କ କୂଟ, ନ ଜାଣିଲି କାମିନୀର କୁହୁକ କପଟ। ନିମିଷେକ ପରି 10 ବର୍ଷ ଗଲା ବହି, ନିଜ ହାତେ ତପସ୍ୟାକୁ ନାଶ କଲି ମୁହିଁ। ଏହିପରି ବିଚାରକୁ ବିଶ୍ୱାମିତ୍ରଙ୍କର ଜାଣି ସେ ମେନକା ହୋଇ ଭୟେ ଥରହର। ପାର୍ଶ୍ୱ ସେ ଉଭା ହେଲା ଦୁଇ କର ଯୋଡ଼ି, ନ କରିଣ କୋପ ତାଙ୍କୁ ମୁନି ଦେଲେ ଛାଡ଼ି। ବିଦା ହୋଇ ଅପସରା ଗଲା ସ୍ୱର୍ଗପୁରୀ, ନିଜେ ନିଜେ ବିଶ୍ୱାମିତ୍ର ହୋଇଲେ ଧିକାରୀ। କାମକୁ ଜିଣିବା ପାଇଁ ତହୁଁ ବିଚାରିଲେ, ନିୟମର ବ୍ରହ୍ମଚର୍ଯ୍ୟ ଦୀକ୍ଷାକୁ ଧଇଲେ। ସେ ସ୍ଥାନକୁ ଛାଡ଼ି ଦେଇ ଉତ୍ତର ଦିଗରେ ହିମାଳୟ ତଟ କୌଶିକୀ ନଦୀ ତୀରେ ଘୋରତର ତପସ୍ୟାକୁ ଆଚରିଲେ ସେହି। ସହସ୍ରେକ ବର୍ଷ ଜାଣ ଗତ ହେଲା ତହିଁ। ଇନ୍ଦ୍ର ଆଦି ଦେବଗଣ ମନେ ଭୟ ପାଇ ଜଣାଇଲେ ସେ କଥାକୁ ବ୍ରହ୍ମା ଆଗେ ଯାଇ। ତାହା ଶୁଣି ବ୍ରହ୍ମା ଗଲେ ବିଶ୍ୱାମିତ୍ର ପାଶ, ବୋଇଲେ ତୁମ୍ଭର ତପେ ହୋଇଲୁ ସନ୍ତୋଷ, ଦେଉଅଛୁ ବର ଏବେ ମୋକ୍ଷ ହେବ ଋଷି। ଶୁଣି କୃତାଞ୍ଜଳି ହୋଇ ବିଶ୍ୱାମିତ୍ର ଋଷି, ଆହେ ତାତ ମୋର ବାଞ୍ଛା ନ ପୂରିବା ଯାଏ ଛାଡ଼ି ନାହିଁ ତୁମ୍ଭ ପାଦ ସେବାକୁ ନିଶ୍ଚୟ। ତାହା ଶୁଣି ପିତାମହ ହୋଇ ଅତି ତୋଷ, ବୋଇଲେ ଇନ୍ଦ୍ରିୟଗଣ ଜିଣ ଆହେ ଋଷି। ଏତେ କହି ବ୍ରହ୍ମଲୋକେ ଗଲେ ବେଦବର। ବିଶ୍ୱାମିତ୍ର ମୁନି କରି ପବନ ଆହାର ଉର୍ଦ୍ଧ୍ୱବାହୁ ହୋଇ ନିରାଡ଼ମ୍ବରେ ରହିଲେ। ଗ୍ରୀଷ୍ମକାଳେ ପଞ୍ଚ ଅଗ୍ନି ସ୍ଥାପି ତପ କଲେ। ବର୍ଷାକାଳେ ତପ କଲେ ଅନାବୃତେ ବସି। ଶୀତକାଳେ ସେହିପରି ଜଳ ମଧ୍ୟେ ପଶି। ମନ ଆଦି ଇନ୍ଦ୍ରିୟକୁ ରଖି ଆୟତରେ କାମ କ୍ରୋଧ ଲୋଭ ମୋହ ଜିଣିଲେ ସତ୍ୱରେ। ଏହିପରି ନିୟମରେ ସହସ୍ର ବରଷ ଦୃଢ଼େ ରଖି ସେଇଠାରେ କଲେ ଯହୁଁ ଶେଷ। ସେ ତପକୁ ଦେଖି ଇନ୍ଦ୍ର ମନେ ଭୟ ପାଇ ପଠାଇଲେ ବିଘ୍ନ ଅର୍ଥେ ରମ୍ଭାକୁ ଡକାଇ। ବୋଇଲେ ଗୋ ଚାରୁକେଶୀ, ଆମ୍ଭ ହିତ କର, ଭାଙ୍ଗ ଯାଇ ତପସ୍ୟାକୁ ବିଶ୍ୱାମିତ୍ରଙ୍କର। ବୋଲେ ହା ମୁନି ଥିବ ଅତି ଦୃଢ଼ ଚିତେ, ନ ପଡ଼ିବ କଦାଚିତେ ଏ ରମ୍ଭାର ହିତେ। ରମ୍ଭା ଅପ୍ସରାର ଶୈଳୀଭାବ ପ୍ରାପ୍ତ। ଆହେ ରାମ, ଇନ୍ଦ୍ରଙ୍କର ଏ ବଚନ ଶୁଣି ସ୍ୱର୍ଗ ବେଶ୍ୟା ରମ୍ଭା ତାହା ମନେ ମନେ ଗୁଣି ଲଜ୍ଜା ବଶେ ନିଜ ମୁଖ ପୋତିଲା ତଳକୁ। ଯୋଡ଼ ହସ୍ତେ ବିନୟରେ କହିଲା ଇନ୍ଦ୍ରଙ୍କୁ, ଆହେ ଦେବ, ମହାକ୍ରୋଧୀ ମୁନି ବିଶ୍ୱାମିତ୍ର, ତାଙ୍କ ନାମେ ଦେଖ ମୋର ଥରୁଅଛି ଗାତ୍ର। ମୁହିଁ କି ପାରିବି ଭାଙ୍ଗି ତାହାଙ୍କର ତପ, ଦେଖିଲା ମାତ୍ରକେ ମୋତେ ନିଶ୍ଚୟ ଦେବେ ଶାପ। ଏହେତୁରୁ ଭୟ ପାଇ ବିନୟରେ ମୁହିଁ ଜଣାଉଛି ତାଙ୍କ ପାଶେ ମୋତେ ପେଶ ନାହିଁ। ରମ୍ଭାର ଏ ବଚନକୁ ଶୁଣି ପୁରନ୍ଦର ବୋଇଲେ, ଗୋ ନାରୀ ବର, ତୁ କିଛି ନ ଡର। କନ୍ଦର୍ପକୁ ଘେନି ଆମ୍ଭେ ପିକ ରୂପେ ଯାଇ ତୋ ପାଶରେ ରହିଥିବୁ ଉନ୍ମାଦ ବଢ଼ାଇ। ନୟନର ଭଙ୍ଗୀ ଆଉ ଉଚ୍ଚାଟନ ଭାବ ଦେଖାଇବୁ ଯେଉଁ ରୂପେ ବିକାର ଜନ୍ମିବ। ତୋର ଭାବେ ବଶ ହୋଇପାରେ ତିନି ପୁର ବିଶ୍ୱାମିତ୍ର ମୁନି ଅବା କେତେକ ମାତର। ମନ୍ଦହାସେ ମୁନି ମନ ଭୁଲାଇବା ପାଇଁ ଇନ୍ଦ୍ର ବୋଲେ ରମ୍ଭା ଗଲେ ବେଶଭୂଷା ହୋଇ। ତାହା ଶୁଣି କନ୍ଦର୍ପକୁ ଘେନି ସଙ୍ଗତରେ ଇନ୍ଦ୍ର ଗଲେ ସେ ସ୍ଥାନକୁ ପିକ ସ୍ୱରୂପରେ। ଆହେ ରାମ, ବିଶ୍ୱାମିତ୍ର ପିକ ସ୍ୱନ ଶୁଣି କିଞ୍ଚିତରେ ତପ ତେଜି ଚାହିଁଲେ ସେ କ୍ଷଣି। ରମ୍ଭା କଣ୍ଠସ୍ୱର ଅଟେ ବୀଣାରୁ ଅଧିକ, ପିକ ସ୍ୱର ମୋହିପାରେ ତିନି ପୁର ଯାକ। ଦୁହିଁଙ୍କର ସ୍ୱର ତହୁଁ ହୋଇଲା ମିଳିତ। ତାହା ଶୁଣି ମହାମୁନି ହୋଇଲେ ଚକିତ। ବିଚାରିଲେ ଘଟଣା ଇନ୍ଦ୍ରର ଅଟଇ, ଅକାଳରେ ପିକସ୍ୱନ ଶୁଭନ୍ତା କି ପାଇଁ। ଏତେ ଚିନ୍ତି ମନ ମଧ୍ୟେ କରି ମହାକୋପ, ଆଗେ ଥିଲା ରମ୍ଭା ତାକୁ ଦେଲେ ଅଭିଶାପ। ଶିଳା ରୂପେ ଥାଅ ତୁଇ ଆମ୍ଭ ବଚନରେ, ମୁକତି ପାଇବୁ ଯାଇ ସହସ୍ର ବର୍ଷରେ। ସେହିଠାରେ ରମ୍ଭା ହେଲା ପାଷାଣ ସ୍ୱରୂପ, ଦେଖି ଭയെ ପଳାଇଲେ ବାସବ କନ୍ଦର୍ପ। ଶାପ ଦେଇ ବିଶ୍ୱାମିତ୍ର ହେଲେ ସନ୍ତାପିତ, ବିଚାରିଲେ ମୋର କ୍ରୋଧ ଶାନ୍ତ ନୋହିଲା ତ। କ୍ରୋଧ ଯୋଗେ ମୁନିଙ୍କର ତପ ଭଗ୍ନ ହେଲା, ଇନ୍ଦ୍ରିୟ ଦମନ ତେଣୁ ହୋଇ ନ ପାରିଲା। ବିଚାରିଲେ ଆଜିଠାରୁ କ୍ରୋଧକୁ ତେଜିବି, ଅନାହାରେ ଇନ୍ଦ୍ରିୟକୁ ଦମନ କରିବି। କଦାଚିତେ କାହାକୁ ମୁଁ ଦେବି ନାହିଁ ଶାପ, ଶାପ ଦେଇ କର୍ମଫଳ ହୋଇଅଛି ଲୋପ। ବ୍ରହ୍ମଣ୍ୟ ଲଭିବା ଯାଏ ଶ୍ୱାସରୋଧ କରି ରହିବି ନିଶ୍ଚଳେ ବାହ୍ୟ ଜ୍ଞାନ ଦୂର କରି। ରହିବି ନିଶ୍ଚଳେ ବାହ୍ୟ ଜ୍ଞାନ ଦୂର କରି। ଏହିପରି ମନ ମଧ୍ୟେ ଦୃଢ଼ତା ରଖିଲେ। ସେହିଦିନ ଠାରୁ ଅନୁପମ ଦୀକ୍ଷା ନେଲେ। ଏହା ଶୁଣି ଦ୍ୱିଜ ବୋଲେ, ଆହେ ବିଶ୍ୱାମିତ୍ର, ତୁମ୍ଭ ତପ ଶୁଣି ଜନେ ହୋଇବେ ପବିତ୍ର। ବିଶ୍ୱାମିତ୍ରଙ୍କର ବ୍ରହ୍ମଣ୍ୟ ଲାଭ।
ଏହିପରି ବିଶ୍ୱାମିତ୍ର ମନେ ସ୍ଥିର କଲେ, ସେ ସ୍ଥାନକୁ ଛାଡ଼ି ଦେଇ ପୂର୍ବ ଦିଗେ ଗଲେ। ସହସ୍ରେକ ବର୍ଷ ତହିଁ ମୌନବ୍ରତ କରି ଏକାସନେ ଦୃଢ଼େ ବସି ତପସ୍ୟା ଆଚରି ରହିବାରୁ କାଷ୍ଠ ପ୍ରାୟ ହେଲା ତାଙ୍କ ଦେହ। ବେଳୁ ବେଳ ବଢ଼ୁଥାଏ ତପର ଉତ୍ସାହ। ସେ ମଧ୍ୟରେ ଯେତେ ବିଘ୍ନ ହେଲା ଉପଗତ, କାହା ପ୍ରତି ମନରେ ସେ ନୋହିଲେ କୁପିତ। ଏହିପରି ମୁନିଙ୍କର ତପ ଅନୁଷ୍ଠାନ ସମ୍ପୂର୍ଣ୍ଣ ସହସ୍ର ବର୍ଷ ହେଲା ଯେଉଁଦିନ, ଭୋଜନ କରିବା ପାଇଁ କରନ୍ତେ ବିଚାର। ତାହା ଜାଣି ବ୍ରହ୍ମା ରୂପ ଧରି ପୁରନ୍ଦର ବିଶ୍ୱାମିତ୍ର ନିକଟରେ ପ୍ରବେଶ ହୋଇଲେ। ସିଦ୍ଧ ହୋଇଥିବା ଅନ୍ନ ତାହାଙ୍କୁ ମାଗିଲେ। ଆନନ୍ଦରେ ବିଶ୍ୱାମିତ୍ର ସେ ଅନ୍ନକୁ ଦେଇ ପୁଣି ତପ ଆଚରିଲେ ଉପବାସେ ରହି। ଦୃଢ଼ାସନେ ବସିକରି ପବନକୁ ଛନ୍ଦି ଯୋଗ କଲେ ନିଶ୍ଚଳରେ ନବଦ୍ୱାର ରୁନ୍ଧି। ସହସ୍ର ବରଷ ତହୁଁ ହେଲା ସମାପତ, ମସ୍ତକରୁ ଧୂମ ସହ ବହ୍ନି ହେଲା ଜାତ। ତ୍ରିଭୁବନ ଦଗ୍ଧ ହେଲା, ତ୍ରିଭୁବନ ଦଗ୍ଧ କଲା ପରି ସେ ଅନଳ ଜଣାଗଲା। ସେ କାଳରେ ହୋଇଣ କରାଳ। ଦେବ ଋଷି ବ୍ରହ୍ମ ଋଷି ଆଦି ଦେବଗଣ ସେ ଅନଳ ପ୍ରଭାବରୁ ହେଲେ ତେଜହୀନ। ଭୟ ପାଇ ବିଧାତାଙ୍କ ସମୀପକୁ ଗଲେ ବିଶ୍ୱାମିତ୍ର, ତପ କଥା ତାଙ୍କୁ ଜଣାଇଲେ। ଆହେ ତାତ ବିଶ୍ୱାମିତ୍ର, ତପ ପ୍ରଭାବରୁ ତିନି ପୁରବାସୀ ଦେଖ ହେଉଛନ୍ତି ଭୀରୁ। ଅନ୍ଧକାର ଦିଶୁଅଛି ସକଳ ଜଗତ, ଜଳନିଧି ଜଳ ଦେଖ ହୁଏ ଆଲୋଡ଼ିତ। ଅବିରତେ ଉଲ୍କାପାତ କମ୍ପୁଅଛି ମହୀ, ଗଡ଼ି କରି ସମୀରଣ ବହି ପାରୁନାହିଁ। ଚନ୍ଦ୍ର ସୂର୍ଯ୍ୟ ଦୁହିଁଙ୍କର ପ୍ରଭା ହେଲା ଲୋପ, ତେଜହୀନ ହୋଇ ଅଗ୍ନି ନ ଜଳେ ପ୍ରଦୀପ। ଦେଖ ସବୁ ପ୍ରାଣୀମାନେ ପ୍ରାଣ ଆଶା ଛାଡ଼ି ରହିଛନ୍ତି ଯେ ଯାହାର କର୍ମମାନ ହୁଡ଼ି। ବିଶ୍ୱାମିତ୍ର ତେଜ ପ୍ରଳୟର ଅଗ୍ନି ପରି ନିଶ୍ଚୟ ଏ ଜଗତକୁ ଦେବ ଦହି କରି। ଏହେତୁରୁ ଜଣାଉଛୁ ହୋଇ ସୁପ୍ରସନ୍ନ, ଅବିଳମ୍ବେ ତାଙ୍କ ବାଞ୍ଛା କରାଅ ପୂରଣ। ସ୍ୱର୍ଗପଦ ଆଦି କରି ଯେ ଇଚ୍ଛା ତାଙ୍କର, ତାହା ଦେଇ ତୁମ୍ଭେ ତାଙ୍କ ତପ ଶାନ୍ତି କର। ଏହିପରି ଦେବତାଙ୍କ ବଚନକୁ ଶୁଣି ସେମାନଙ୍କୁ ସଙ୍ଗତରେ ଘେନି ପଦ୍ମଯୋନି ବିଶ୍ୱାମିତ୍ର ତପସ୍ଥାନେ ହୋଇଲେ ପ୍ରବେଶ। ବୋଇଲେ, ବତ୍ସ, ତୁମ୍ଭେ ହୁଅ ଦୀର୍ଘାୟୁଷ। ଉଗ୍ର ତପ କରି ହେଲ ବ୍ରହ୍ମଣ୍ୟ ପ୍ରବର। ଏହା ଦେଖି ତୋଷ ଆମ୍ଭେ ଲଭିଲୁ ଅପାର। ଦୀର୍ଘଜୀବୀ ବ୍ରହ୍ମ ଋଷି ବୋଇଲା ବୋଲାଇ ସଂସାରେ, ଦୀର୍ଘଜୀବୀ ବ୍ରହ୍ମ ଋଷି ବୋଲାଇ ସଂସାରେ, ରହିଥାଅ ଚିରକାଳ ଆମ୍ଭ ଏହି ବରେ। ତାହା ଶୁଣି ବିଶ୍ୱାମିତ୍ର ସମାଧିକି ଛାଡ଼ି ଜଣାଇଲେ ବ୍ରହ୍ମାଙ୍କର ପାଦ ତଳେ ପଡ଼ି। ସନ୍ତୋଷରେ ପିତାମହ ଯେବେ ଦେଲ ବର, ଚତୁର୍ବେଦ ସହିତରେ ଦିଅ ବଷଟ୍କାର। ବ୍ରାହ୍ମଣ କର୍ମରେ ମୁହିଁ ହୋଇବି ଗରିଷ୍ଠ, ବ୍ରହ୍ମର୍ଷି ବୋଲିବେ ମୋତେ ଦେଖିଲେ ବଶିଷ୍ଠ। ଏହି କଥା ମୋର ଯେବେ ହେବ ସୁରବୃନ୍ଦ, ତେବେ ତପକୁ ଛାଡ଼ି ଲଭିବି ଆନନ୍ଦ। ଏହିପରି ବିଶ୍ୱାମିତ୍ର କହିବା ବଚନ ଶୁଣିକରି ଇନ୍ଦ୍ର ଆଦି ସର୍ବଦେବଗଣ ବୋଇଲେ, ବିଶ୍ୱାମିତ୍ର, ବ୍ରାହ୍ମଣ କର୍ମରେ ଅଧିକାରୀ ହେବ ତୁମ୍ଭ ଇଚ୍ଛା ଅନୁସାରେ। ବଶିଷ୍ଠଙ୍କ ସମୀପକୁ କରିବ ଗମନ। ବ୍ରହ୍ମର୍ଷି ବୋଲି ଯେବେ ସେ ନ ଦେବେ ଆସନ, ବାହୁଡ଼ିବ ତୁମ୍ଭେ ତାଙ୍କୁ କରି ଯେବେ ପୃଷ୍ଠ, ସେହିକ୍ଷଣି ଭସ୍ମସାତ ହୋଇବେ ବଶିଷ୍ଠ। ଏହା କହି ଇନ୍ଦ୍ର ଆଦି ଦେବତାଙ୍କୁ ଘେନି ଆନନ୍ଦ ମନରେ ତହୁଁ ଗଲେ ପଦ୍ମଯୋନି। ନିଜ ନିଜ ଭୁବନରେ ହେଲେ ପରବେଶ। ବିଶ୍ୱାମିତ୍ର ମହାମୁନି ଲଭିଣ ସନ୍ତୋଷ, ତପ ଛାଡ଼ି ବଶିଷ୍ଠଙ୍କ ଆଶ୍ରମକୁ ଗଲେ। ବଶିଷ୍ଠ ଦେଖିଣ ତାଙ୍କୁ ଏମନ୍ତ କହିଲେ, ଆସ ଆସ ରାଜ ଋଷି, ବସ ସମୀପରେ। ତାହା ଶୁଣି ବିଶ୍ୱାମିତ୍ର ଚିନ୍ତିଲେ ମନରେ, ଯେବେ ମୁହିଁ ବାହୁଡ଼ିବି ପୃଷ୍ଠକୁ ଦେଖାଇ, ଏଡ଼େ ବଡ଼ ଋଷିବର ଯିବେ ଭସ୍ମ ହୋଇ। ପାଇବି ତହିଁରୁ ଅବା କି ଯଶ ପୌରୁଷ। ଏତେ ପାଞ୍ଚି ମନ ମଧ୍ୟେ ସେ ମହାପୁରୁଷ ପଛଘୁଞ୍ଚା ଦେଇ ଯାନ୍ତେ ପିଠି ନ ଦେଖାଇ। ବିଚାରିଲେ ବ୍ରହ୍ମସୁତ ସେ ଯିବାର ଚାହିଁ, ବ୍ରହ୍ମ ଋଷି ହେଲେ କ୍ରୋଧ ଛାଡ଼ିଲା ଦେହରୁ। ଏହା ଭାବି ଉଠିଲେ ସେ ନିଜ ଆସନରୁ, ଡାକିଲେ, ହେ ବିଶ୍ୱାମିତ୍ର, ଆସ ବ୍ରହ୍ମ ଋଷି, ସନ୍ତୋଷ କରାଅ ଆମ୍ଭ ଆସନରେ ବସି। ଏତେ କହି ହସ୍ତ ଧରି ତାଙ୍କୁ ଘେନିଗଲେ, ବିଧିମତେ ସତକାର କରି ତୋଷ କଲେ। ସେହିପରି ବିଶ୍ୱାମିତ୍ର ବଶିଷ୍ଠଙ୍କୁ ପୂଜି ସନ୍ତୁଷ୍ଟ ହୋଇଲେ ଦୁହେଁ ପୂର୍ବ କଥା ତେଜି। ଆହେ ରାମ, ଏହିପରି ବିଶ୍ୱାମିତ୍ର ଋଷି ଦାରୁଣ ତପସ୍ୟା କରି ହୋଇଲେ ବ୍ରହ୍ମର୍ଷି। ତପମୟ ମୂର୍ତ୍ତି ବୋଲି ଏହାଙ୍କୁଟି ଜାଣ, ଅଟନ୍ତି ଏ ମହାଋଷି ମଧ୍ୟେ ଅଗ୍ରଗଣ୍ୟ। ସବୁ କାଳେ ଧର୍ମ କାର୍ଯ୍ୟ ଲୋକଙ୍କର ହିତ କରିବାରେ ରହିଥାନ୍ତି ଏହି ତପୋବନ୍ତ। ଏତେ କହି ଶତାନନ୍ଦ କଥା ଅନୁସଙ୍ଗେ ମୌନେ ଭଜିଲେ ତାଙ୍କୁ ଶ୍ରୀରାମଙ୍କ ଆଗେ। ଶୁଣୁଥିଲେ ସେ କଥାକୁ ବସିଣ ଜନକ, ଆନନ୍ଦରେ ତାଙ୍କ ଦେହେ ଉଠିଲା ପୁଲକ। ବିଶ୍ୱାମିତ୍ର ମୁଖ ଚାହିଁ କହିଲେ ସଧୀରେ, ଆହେ ମହାମୁନି, ତୁମ୍ଭେ କୃପା ମାନସରେ ନିଜ ସଙ୍ଗେ ଘେନି ଆସି ଏ ଦୁଇ ଭାଇଙ୍କି ସୁପବିତ୍ର କରିଅଛ ମୋ ଯଜ୍ଞ ଭୂମିକି। ତୁମ ପାଦ ଦର୍ଶନରେ ହୋଇଲି କୃତାର୍ଥ, ବିପ୍ର ପାଦରଜ ଠାରୁ ନାହିଁ ଆଉ ତୀର୍ଥ। ତୁମ୍ଭ ପାଶ ଛାଡ଼ିବାକୁ ଇଚ୍ଛା ହେଉନାହିଁ, ଯଜ୍ଞକର୍ମ ପାଶରେ ମୁଁ ଅଛି ବନ୍ଧା ହୋଇ। ଏହେତୁରୁ ଜଣାଉଛି ଆହେ ତପୋବନ୍ତ, ଆଜ୍ଞା ହେଲେ ଯିବି ବେଳ ହୁଅଇ ଅତୀତ। ଶୁଣି ବିଶ୍ୱାମିତ୍ର ତାଙ୍କୁ ବୋଇଲେ ରାଜନ, ଯାଅ କାଲି ପ୍ରଭାତରେ ଦେବ ଦର୍ଶନ। ଆନନ୍ଦିତ ହୋଇଗଲେ ସେଠାରୁ ଜନକ, ରାମ ଲକ୍ଷ୍ମଣ ଦୁହିଁଙ୍କୁ ଘେନି କୌଶିକ। ସୁଖ ନିଦ୍ରା କରି ତହିଁ ରାତ୍ର କଲେ ଶେଷ। ଏ ଅଟଇ ରାମାୟଣ ଚରିତ ପୀୟୂଷ, ସାଧୁଜନେ କର୍ଣ୍ଣପଥେ ଏହା ପାନ କର। ସବୁ କାଳେ ରାମ ନାମ ମୁଖରେ ଉଚ୍ଚାର, ତୁଟିବ ସଂସାର ଭ୍ରମ, ହେବ ସ୍ୱର୍ଗେ ବାସ। ସେ ରାମଙ୍କ ପାଦ ତଳେ ଭକ୍ତି ଢାଳ ରସ। ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ।